ହାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଆଜି ଭାବୁଥିଲି କ'ଣ ବନେଇବି, ଦେଖିଲା ବେଳକୁ ମୋ ଝିଅ କହିଲା, ମାମା, ବାବା ଆଣିଥିଲେ ପୋଇ ଆଉ ଚିଙ୍ଗୁଡ଼ି, ଆଜି ଦେଖିବା ପୋଇ ଚିଙ୍ଗୁଡ଼ି ବନେଇବା। ହଉ ଚାଲନ୍ତୁ ଆଗେ ଆରମ୍ଭ କରିବା। ଦେଖ, ପୋଇ ଗୁଡ଼ାକ ଏଇଭଳିଆ ଆମେ ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ମା ବସିକି ପୋଇ ଆମର କାଟିଦେଲେ। ଏଇଭଳିଆ ଛୋଟ ଛୋଟ କରିକି ଆମେ କାଟିଦେବା ପୋଇ। ଆକୁ ସବୁ ଛୋଟ ଛୋଟ କରି କାଟିଦେଲେ ପୋଇ ଆମର ମା କାଟିଦେଲା। ତାପରେ ଆମେ କ'ଣ କରିବା, ଯେତିକି ପରିବା, ବାଇଗଣ କାଟିଦେଲେ, ତାପରେ ଆଳୁ, ସାରୁ, ପିଆଜ ଆଉ ଟମାଟର, ଏସବୁକୁ ଆମେ ଭଲ ଭାବରେ କାଟିଦେବା। ଦେଖନ୍ତୁ, ମା ହେଲା ବାଇଗଣ କାଟିଦେଲେ, ଆଉ ଆମର ଏଇ ସାରୁ, ଏଇ କଖାରୁ କାଟିଦେଲେ। କଖାରୁ ଅଛି, ଏଇ କଖାରୁ କାଟିଦେବେ। ଏଇଭଳିଆ ଛୋଟ ଛୋଟ ପିସ୍ ଭାବରେ କାଟିଦେଲେ ଭଲ ହେବ, ସିଝିଯିବ ବି ଜଲ୍ଦି। ଦେଖନ୍ତୁ, ଆଳୁ ବି କାଟିଦେଲେ ମା। ସାରୁ ଏବେ ଛୋଟ ପିସ୍ କରି କାଟିଦେବା। ଏଇଭଳିଆ ସାରୁ ଆମେ କାଟିଦେବା ଏଇଭଳିଆ ଛୋଟ କରିକି, ଯେମିତି ସିଝିଯିବ ଭଲ ଭଲ ଭାବରେ। ଆଉ ପିଆଜ ଏଇଭଳିଆ କାଟିଦେବା ଛୋଟ ଛୋଟ କରିକି, ଯେମିତି ବାଟି ହେଇଯିବ। ମସଲା ପାଇଁ ରେଡ଼ି କରୁଛେ ପିଆଜ। ଦେଖନ୍ତୁ, ଏବେ ପିଆଜ କାଟି ହେଇଗଲା। ଆମେ କ'ଣ କରିବା, ଏବେ ମାଛରେ ହଳଦୀ ଲୁଣ ଗୋଳେଇକି ତାକୁ ଆମେ ଭଲ ଭାବରେ ପ୍ରସ୍ତୁତ କରିବା ଭାଜିବା ପାଇଁ। ଏବେ ଦେଖନ୍ତୁ, ପରିବା ଗୁଡ଼ା ଆମର ଆଳୁ, ବାଇଗଣ, ପୋଇ, କଖାରୁ, ସାରୁ ସବୁ ଆମେ ଏବେ କାଟି ଦେଇଥିଲେ। ଆଉ ପୋଇ ପତ୍ର ଦେଖନ୍ତୁ, ଛୋଟ ଛୋଟ କରି କାଟି ଦେଇଛି। ଆଉ ମସଲା ଆମର ଏବେ ଆମେ ପ୍ରସ୍ତୁତ କରିବା ଜିରା, ସୋରିଷ, ପିଆଜ, ଟମାଟର, ଏଗୁଡ଼ା ସବୁ ମସଲା ପାଇଁ ପ୍ରସ୍ତୁତ କରିବା। ଆଉ ତାପରେ ଆମେ ଆଗେ ଫାଷ୍ଟ କ'ଣ କରିବା, କଢ଼ା ଗରମ କରିଦେବା। ସେଇ କଢ଼ାରେ ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମେ ଭାଜିଦେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଗେ ପକାଇଦେବା। ଲାଲ ହେଲା ପରେ ଆମେ ତାକୁ ଭାଜିକି ବାହାର କରିଦେବା। ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଭଲ ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ପକାଇଦେଲେ ଯେମିତି ଭଲ ଭାବରେ ଭାଜିଦେବା। ଭାଜିଦେଲା ପରେ ତାକୁ ବାହାର କରିଦେଇକି ବାହାର କରିଦେବା। ଏବେ ଏଇ ଚିଙ୍ଗୁଡ଼ି ପୋଇ ମୋ ଝିଅକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ କମେଣ୍ଟ କରି ଜଣାଇବେ, କମେଣ୍ଟ କରିକି ଜଣାଇବେ। ଏଇ ଦେଖନ୍ତୁ, ରସୁଣ, ପିଆଜ ଆଉ ସୋରିଷ, ଜିରା ମୁଁ ତାକୁ ନେଇଗଲି ବାଟିବା ପାଇଁ। ଏବେ ଆମେ ବାଟିଦେବା। ତା ଭିତରେ ଆମର ମାଛ ଭଜା ବି ରେଡ଼ି ହେଇଯାଇଥିବ। ଦେଖନ୍ତୁ, ମାଛ ଭଜା ରେଡ଼ି ବି ହେଇଗଲାଣି। ଆମେ ଏବେ କ'ଣ କରିବା, ତାକୁ କାଢ଼ିଦେବା ସବୁ। ଦେଖନ୍ତୁ, ଭଜା କାଢ଼ିଦେବା। ଏତେ ବି ଲାଲ ପକାଇବାନି, ଚିଙ୍ଗୁଡ଼ି ନା ବହୁତ ଅଳ୍ପ ଭଜାରେ ହିଁ ଠିକ୍, ବେଶୀ ଭାଜିବାନି। ଏଇଟା ରୋଷେଇ ତରକାରୀ ହେବ ନା, ସେଥିପାଇଁ ଏତିକି ଭଜା ହିଁ ଠିକ୍। ଏବେ ଆମେ ଭଜା ସବୁ କାଢ଼ିଦେବା, ମାଛ ଭଜା। ଏବେ ସେଇ କଢ଼ାରେ ଆମେ କ'ଣ କରିବା, ଟିକେ କିଛି ତେଲ ନେଇଯିବା। ସେଇ କଢ଼ାରେ ତେଲ ନେଇକି ଆମେ କ'ଣ କରିବା, ସୋରିଷ କିଛି ପକାଇଦେବା ଫୁଟେଇବା ପାଇଁ। ସୋରିଷ ଏଠି ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଆମେ ଏବେ କ'ଣ କରିବା, ମସଲା ଯେଉଁ ବାଟିଥିଲେ ସେ ମସଲାକୁ ଦେଇଦେବା। ସେ ମସଲାକୁ ଏବେ ଦେଇଦେଲେ, ଦେଖନ୍ତୁ କେତେ ଦେଇଦେଲେ ଆମେ ମସଲାକୁ। ଆମେ ତା ଦେହରେ ହଳଦୀ ଲୁଣ ପକାଇ ଦେଇକି ଏବେ ତାକୁ ଟିକେ ଏପଟ ସେପଟ କରିଦେବା। ହଳଦୀ ଲୁଣ ପକାଇ ଦେଇ ଏପଟ ସେପଟ କରିଦେବା। ତାପରେ ଆମେ ସେଥିରେ ଲଙ୍କାଗୁଣ୍ଡ ମଧ୍ୟ ପକାଇବା। ଲଙ୍କାଗୁଣ୍ଡ ଦେଖ ପକାଇଦେଲି। ତାକୁ ଆମେ କଷିବା ଭଲ ଅଳ୍ପ କିଛି। କଷି ସାରିଲା ପରେ, କାରଣ ଇଏ ସୋରିଷ ମସଲା ନା, ବେଶୀ ବି କଷିବା କଥା ନୁହେଁ, ସେଥିପାଇଁ ଅଳ୍ପ କିଛି ସମୟ କଷିବା। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ କଷିଦେବା।
ତ ଟିକେ କିଛି ପାଣି ବି ଆମେ ପକାଇଦେଲେ, ଯେମିତି ମସଲା ଲାଗିବ ନାହିଁ ତା ଦେହରେ, କଢ଼ାରେ ଲାଗିବ ନାହିଁ। ଏବେ କ'ଣ କରିବା? କଷିବା ଟିକେ ଭଲ ଭାବରେ ତାକୁ, ଟିକେ କିଛି ସମୟ ଛାଡ଼ିବା କଷିବା ପାଇଁ। ଦେଖନ୍ତୁ, କଲର୍ ବି ଆସିଗଲାଣି ଟିକେ ଟିକେ। ଦେଖନ୍ତୁ, ବଢ଼ିଆ ଭାବେ କଲର୍ ବି ଆସିଗଲାଣି। ପୁରା ଲାଲ କଲର୍ ବି ଆସିଯିବ ଆଉ ଟିକେ ପରେ, କାରଣ ମସଲା ହେଇଗଲାଣି। ଦେଖନ୍ତୁ, ହେଇଗଲାଣି ମସଲା। ଏଠି ଆମେ କ'ଣ କରିବା? ଟମାଟର ଏବେ ପକାଇଦେବା। ଟମାଟର ପକାଇକି ତାକୁ କଷିବା। ଦେଖନ୍ତୁ, ଟମାଟର ପକାଇଦେବା। ଏବେ ଦେଖିବା, କଷିବା ତାକୁ ଭଲସେ ଟମାଟର ପକାଇକି। ଦେଖନ୍ତୁ, ଟମାଟର ପକାଇଦେଲେ ଆମେ କଷିଲେ। ତାପରେ ଏବେ ପରିବା ଗୁଡ଼ା ପକାଇଦେବା। ଯେତିକି ପରିବା ଥିଲା, ଆଳୁ, କଖାରୁ, ବାଇଗଣ, ପୋଇ ଏସବୁ ପକାଇଦେବା। ଦେଖନ୍ତୁ, ଏସବୁ ପକାଇଦେଲି ମୁଁ। ଏବେ ତାକୁ ସେଥିରେ କଷିବା। ଭଲ ଭଲ ଭାବରେ କଷିଲେ ହିଁ ତରକାରୀଟା ଭଲ ଲାଗିବ। ଇଏ ଆମ ଘରେ ଏଇ ତରକାରୀଟା ସମସ୍ତେ ହିଁ ଭଲ ପାଆନ୍ତି। ଏ ତ ହେଲେ ସମସ୍ତଙ୍କୁ ହିଁ ଜଲ୍ଦି ଭୋକ ହିଁ ଲାଗେ। ଦେଖନ୍ତୁ, ଏ ତ ବହୁତ ସୁନ୍ଦର ଟେଷ୍ଟ ବି ଆସିବ। ଭଲ ଭାବରେ କଷିଦେବାକୁ। ଇଏ ମୋ ମାଆର ହାତ ତିଆରି, ମାନେ ମା ହିଁ ଏଇଟା ବନାନ୍ତି ଭଲ ଭାବରେ। ମୁଁ ତାଙ୍କଠୁ ହିଁ ଶିଖିକି ବନେଇଛି। ଦେଖନ୍ତୁ, ଘୋଡ଼େଇ ଦେବା ଏବେ। ଭଲ ଭାବରେ ଘୋଡ଼େଇ ଦେଲି। ଦେଖିବା ଏବେ, ଦେଖିବା। ଏବେ ମୁଁ କ'ଣ କରିଥିଲି, ସାରୁ ପକାଇ ନଥିଲି। ଏବେ ସାରୁ ବି ପକାଇ ଦେଇକି ତାକୁ ଆଉ ଥରେ ଏପଟ ସେପଟ କରିଦେବା। ଦେଖନ୍ତୁ, ଘୋଡ଼େଇ ଦେବା। ତାପରେ କିଛି ସମୟ ଘୋଡ଼େଇବା, ସେ ମସଲା ଦେହରେ ସେମିତି ସେ ଇଏ ପରିବା ଗୁଡ଼ା ସିଝିଯିବ। ଏବେ ଦେଖନ୍ତୁ, ଦେଖିବା ଏବେ କେମିତି କେତେ ପୋଜିସନ୍ ସେ ସିଝିଲାଣି ଆଉ ମସଲା ଦେହରେ ଇଏ ସିଝିଗଲାଣି ଦେଖିବା। ଦେଖନ୍ତୁ, ଭଲ ଭାବରେ ବି ହେଇଯାଇଛି। ଏବେ କ'ଣ କରିବା? ଚିଙ୍ଗୁଡ଼ି ଗୁଡ଼ା ଯେଉଁ ଥିଲା, ଚିଙ୍ଗୁଡ଼ି ଗୁଡ଼ିକ ବି ଆମେ ତା ଦେହରେ ପକାଇବା, ଯେମିତି ସିଝି ତା ଦେହରେ ମସଲାରେ କଷି ହେଇଯିବ। ଚିଙ୍ଗୁଡ଼ି ଗୁଡ଼ିକ ବି ଏବେ ପକାଇଦେବା। ଦେଖନ୍ତୁ, ମୁଁ ପକାଇଦେଲି ଚିଙ୍ଗୁଡ଼ି। ତାକୁ ବି ଏବେ ଆମେ ଏପଟ ସେପଟ କରିବା ଆଉ ଘୋଡ଼େଇ ଦେଇକି ଏପଟ ସେପଟ କରିଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ବି କଷି ଆସିଲାଣି। ଆଉ ଥରେ ଏପଟ ସେପଟ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଦେଖନ୍ତୁ, ଏଇଭଳିଆ ମୁଁ ରୋଷେଇ ପ୍ରସ୍ତୁତ କରୁଥିବି ଆପଣମାନଙ୍କ ସପୋର୍ଟରେ। ଆପଣମାନେ ଦୟାକରି ମୋତେ ହେଲା ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଘୋଡ଼େଇ ଦେଲି। ଏବେ ଏଇକ୍ଷଣା ପାଣି ଦେଇଦେଲେ ତା ଦେହରେ 2 କପ୍। ଦେଖନ୍ତୁ, ହେଇଗଲାଣି, ବହୁତ ସୁନ୍ଦର ସିଝିଗଲାଣି ସବୁ, ବହୁତ ସୁନ୍ଦର ବାସ୍ନା ବି ଆସିଗଲାଣି। ତା ଦେହରେ ବି ଚିକେନ୍ ମସଲା ଆପଣ ଟିକେ ପକାଇ ଦେଇଥିବେ, ଭଲ ଭାବରେ ବାସ୍ନା ଆସିବ ଯେମିତି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଗଲା। ତା ଲାଷ୍ଟକୁ ଆମେ କ'ଣ କରିବା? ମୋର ସବୁବେଳେ ଫେଭରେଟ୍, ଟିକେ ସୋରିଷ ତେଲ ଗୋଟେ ଚାମଚ ପକାଇଦେବା ତା ଦେହରେ। ଆଇଁଷରେ ହିଁ ସୋରିଷ ତେଲଟା ହିଁ ଭଲ ଲାଗେ। ଟିକେ ଲାଷ୍ଟକୁ ପକାଇଦେବା କଞ୍ଚା ସୋରିଷ ତେଲ ତା ଦେହରେ, ଫୁଟିବ ଯେମିତି। ଦେଖନ୍ତୁ, ଫୁଟି ଆଇଲାଣି, କେତେ ସୁନ୍ଦର ଟେଷ୍ଟ, ମାନେ ବାସ୍ନା ବି ଆଇଲାଣି ଆଉ କଲର୍ ବି ମଧ୍ୟ ଆସିଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି ରାଇ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ଏକ।